ଆଜି ହେଉଛି ଅନ୍ତର୍ଜାତୀୟ ମହିଳା ଦିବସ, ଯାହାକୁ ନେଇ ରାଜ୍ୟ ହେଉ କିମ୍ବା କେନ୍ଦ୍ର ସରକାରଙ୍କ ତରଫରୁ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା, ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଅନେକ ଯୋଜନା ଘୋଷଣା କରୁଥିବା ବେଳେ ବନ୍ଦର ନଗରୀ ପାରାଦୀପରେ ଜଣେ ମହିଳା ଓ ତାଙ୍କର ଭିନ୍ନକ୍ଷମ ଦୁରାରୋଗ୍ୟ ପୀଡ଼ିତା ଝିଅର ଦୁଃଖଭରା କାହାଣୀ ସାମ୍ନାକୁ ଆସିଛି। ଆଖିରୁ ଦୁଇ ଟୋପା ଲୁହ ନିଗାଡ଼ି ଆଖି ମିଟମିଟ କରି ମା ମୁହଁକୁ ଦେଖିଥିବା ଝିଅକୁ ଚାହିଁ ମା କହୁଛି ତାର ଦୁଃଖଭରା କାହାଣୀ। ଆଜି ସରକାର ମହିଳାମାନଙ୍କ ପାଇଁ ସୁଭଦ୍ରାଠାରୁ ଆରମ୍ଭ କରି ଅନେକ ଯୋଜନା ଦ୍ୱାରା କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଏହି ଦୁଃଖିନୀ ମା ଝିଅଙ୍କ ପାଇଁ ସରକାରୀ ଯୋଜନା ଯେପରି ସାତ ସପନ ପାଲଟିଛି। ଦୀର୍ଘ ବର୍ଷ ତଳେ ରଞ୍ଜନ ଦାସ ନିଜର ପତ୍ନୀ ଓ ଝିଅକୁ ଧରି କାମ ଅନ୍ୱେଷଣରେ ପାରାଦୀପ ଆସିବା ପରେ ଗାଁ ସହିତ ସମସ୍ତ ସମ୍ପର୍କ ତୁଟାଇ ଦେଇଛନ୍ତି। ନିଜ ଗାଁ ତିର୍ତ୍ତୋଲ ବ୍ଲକର ନାରିଜଙ୍ଗରୁ ପାରାଦୀପ ଆସି ମୂଲମଜୁରୀ ଲାଗି ପତ୍ନୀ ଓ ଝିଅକୁ ଆହାର ଯୋଗାଉଥିବା ବେଳେ ନିରକ୍ଷର ହେତୁ ସରକାରୀ ପ୍ରମାଣପତ୍ର ଆଧାର ହେଉ କିମ୍ବା ଭୋଟର କାର୍ଡ ନ କରି ଗତ 2 ବର୍ଷ ତଳେ ଆରପାରିକୁ ଚାଲିଯାଇଛନ୍ତି। ସ୍ୱାମୀଙ୍କ ଦେହାନ୍ତ ପରେ ପତ୍ନୀ ପ୍ରଣତି ଦାସ ନିଜର ଝିଅ ମଞ୍ଜରୀ ଦାସର ମୁହଁକୁ ଚାହିଁ ପରଘରେ ବାସନ ମାଜି ଦୁଇ ଓଳି ପେଟକୁ ଆହାର ଯୋଗାଉଥିବା ବେଳେ ହଠାତ୍ ଝିଅର ସ୍ତନ କର୍କଟ ସାଙ୍ଗକୁ ମାନସିକ ଭିନ୍ନକ୍ଷମ ପାଲଟିଯିବ ଯେପରି ମା ପ୍ରଣତି ପାଇଁ ଅଭିଶାପ ପାଲଟି ଯାଇଛି। ଦୁଇ ଓଳି ପେଟକୁ ଦାନା ଯୋଗାଇବା କଷ୍ଟକର ହେଉଥିବା ବେଳେ ପରଘରେ ବାସନ ମାଜି ଯାହା ରୋଜଗାର କରନ୍ତି, ସେଥିରେ ଝିଅ ପାଇଁ ଔଷଧ କିଣିବାରେ ଖର୍ଚ୍ଚ ହୋଇଯାଏ। ଯାହାଫଳରେ ସାହି ପଡ଼ିଶା ଯାହା ମୁଠାଏ ଖାଇବାକୁ ଦିଅନ୍ତି, ସେଥିରେ ମା ଝିଅ ଦୁଇ ଜଣ ପେଟ ପୂରି ନଥିଲେ ମଧ୍ୟ କଷ୍ଟେମଷ୍ଟେ ଚଳି ଯାଉଛନ୍ତି, ଯାହାକୁ ସହି ପାରିନାହାନ୍ତି ସାହି ପଡ଼ିଶା।
କୁହ କୁହ।
ସ୍ୱାମୀ ମରିଗଲେ ଆଜି 2 ବର୍ଷ ହେଲା। ବାସନ କୁସନ ମାଜି ମାଜିକି ଚଳୁଛି। ରୋଗଣିଆ ଛୁଆ ମୋର। ଝିଅରେ ଏଇ 15-16 ଦିନ ହେଲାଣି, ତାର ତ କ'ଣ ହେଉଛି କିଛି ମୁଁ ଯେ ଜାଣିପାରୁନି କି ସେ ଯେ କିଛି କହିପାରୁନି। ସେମିତି ସେଇ ମୂଲ ଫୁଲ ମାଗିକି, ନହେଲେ ଲୋକଙ୍କ କତିରୁ ସାହାଯ୍ୟ ମାଗିକି, ଏମିତି ମାଗି ଯାଚିକି ଏମିତି ମେଡ଼ିକାଲ ନିଏ, ଔଷଧ ପାଣି ଆଣିକି ଦିଏ, ଆଉ ଖର୍ଚ୍ଚ ଫର୍ଚ୍ଚ କରେ ଏମିତି। ଆଉ ଆମର ତ କିଛି ଆଧାର ଫାଧାର ଭଲ ମନ୍ଦ କିଛି ନାହିଁ। ମୁଁ ସରକାରଙ୍କ କତିରୁ କ'ଣ ଯିବି ଆଣିବି? କିଛି ତ ଆମ କଲେ ନାହିଁ।
ବିଭିନ୍ନ ସରକାରୀ ବାବୁମାନଙ୍କୁ ଗୁହାରି କରିବା ସହିତ ଏହି ମା ଝିଅଙ୍କ ଦୁଃଖଭରା କାହାଣୀକୁ ଲୋକଲୋଚନକୁ ଆଣିବା ସହିତ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଆଜି ବିଶ୍ୱ ମହିଳା ଦିବସ ଅବସରରେ ଅତି ଦୁଃଖରେ ଜୀବନ ବିତାଉଥିବା ଏହି ମା ଝିଅ ଦୁଇ ଜଣଙ୍କୁ ସରକାରୀ ଯୋଜନା ଅନୁଯାୟୀ ସାହାଯ୍ୟ ସହଯୋଗର ହାତ ବଢ଼ାଇବାକୁ ଜିଲ୍ଲା ପ୍ରଶାସନ ଓ ପୌର ପ୍ରଶାସନକୁ ନିବେଦନ କରିଛନ୍ତି। ପାରାଦୀପ ମ୍ୟୁନିସିପାଲିଟିର 3 ନମ୍ବର ୱାର୍ଡ ବାସିନ୍ଦା ଏନେଇ ନିବେଦନ କରିଛନ୍ତି।
ତାଙ୍କ ସ୍ୱାମୀ 2 ବର୍ଷ ହେଲା ଦେହତ୍ୟାଗ କଲେ। ଦେହତ୍ୟାଗ କରିବା ପରେ ଇଏ ମାଉସୀ ଏଠି ସେଠି ମୂଲ ମଜୁରୀ ଲାଗେ, ଏମିତି ଅଭାବ ଅସୁବିଧାରେ ମଗାଯଚା କରେ, ଆମକୁ ମଗାଯଚା କରି ଚଳୁଥିଲା। ଏଥିରେ ବ୍ରେଷ୍ଟ କ୍ୟାନ୍ସର ପ୍ଲସ୍ ହ୍ୟାଣ୍ଡିକେଟ୍ ଆର ବାତ, ଏମିତି ନାନାଦି ପ୍ରକାର ରୋଗରେ ଆଉ ସେ ବସବାସ ବି କରିପାରିବାର କ୍ଷମ ଦିନକୁ ଦିନ ଗତି କରିବା। କଲେକ୍ଟର ମହୋଦୟ ହୁଅନ୍ତୁ କି ତହସିଲଦାର ମହୋଦୟଙ୍କୁ ଆମେ ବିନୀତ ଅନୁରୋଧ କରୁଛୁ, ଇଏ ମା ଝିଅ ଦୁହିଁଙ୍କର ଆଧାର ଦୁଇଟା କରିକିରି ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ଏମାନଙ୍କୁ ନିଯୁକ୍ତି ଦିଅନ୍ତୁ।
ତାଙ୍କ ପରିଚୟ ସ୍ୱାମୀ ସ୍ତ୍ରୀ ଆଉ ଛୁଆ ରହିଥିଲେ। ହେଲେ ତାଙ୍କର ତ କିଛି ଡକୁମେଣ୍ଟ ନାହିଁ, ଗାଁର ନାହିଁ ନା ଏଠି ନାହିଁ, କିଛି ନାହିଁ, ଆଉ ଭାରି ଦୁଃଖରେ ଚଳୁଛନ୍ତି। ତାର ଟ୍ୟୁମର ଦେହରେ, ବ୍ରେଷ୍ଟ ଟ୍ୟୁମର, ତାପରେ ସିଏ ବାତ ମାରେ ତାକୁ, ଆଉ ହ୍ୟାଣ୍ଡିକ୍ୟାପ୍, ଆଉ ଭାରି କଷ୍ଟରେ ସେ ମାଉସୀ ଚଳୁଛି। ଏ ମୂଲ ମଜୁରୀ ଲଗେଇବାକୁ ଯାଏ। ତାପରେ ଛୁଆଟା ଏଇଠି 15 ଦିନ ହେଲା ଛୁଆକୁ ମେଡ଼ିକାଲ ବୋହି ବୋହିକିରି ଭାରି ମାନେ ଦୁଃଖରେ ରହୁଛି। ସରକାରୀ ଏ ଦୁଃଖୀ ଲୋକଙ୍କ କତିକିଟା ନିହାତି ଛିଡ଼ା ହେବା ଦରକାର, ନହେଲେ ସେ ତ ଆତ୍ମହତ୍ୟା ହେବେ, ନହେଲେ ମରିବେ କି ଯାହା ଗୋଟେ କରିବେ ଆଉ।
Bureau report, News Prime Odisha.